ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 30 ଅଗଷ୍ଟ ବୁଧବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚନ୍ଦ୍ର ପୃଷ୍ଠରୁ ପ୍ରଜ୍ଞାନର ମେସେଜ, ନମସ୍କାର ପୃଥିବୀବାସୀ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଚନ୍ଦ୍ରୟାନ 3ର ସଦ୍ୟତମ ସୂଚନା ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛି। ପୃଥିବୀବାସୀଙ୍କ ପାଇଁ ପ୍ରଜ୍ଞାନ ରୋଭର ମେସେଜ ପଠାଇଛି, ଯାହାକୁ ଇସ୍ରୋ ଏକ୍ସରେ ପୋଷ୍ଟ କରିଛି। ପ୍ରଜ୍ଞାନ କହିଛି, ନମସ୍କାର ପୃଥିବୀବାସୀ, ମୁଁ ଚନ୍ଦ୍ରାୟନ 3ର ପ୍ରଜ୍ଞାନ ରୋଭର। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ ଖୁବ୍ ଶୀଘ୍ର ଚନ୍ଦ୍ରର ରହସ୍ୟ ଉନ୍ମୋଚନ କରିବାକୁ ଯାଉଛି। ମୁଁ ଏବଂ ମୋର ବନ୍ଧୁ ବିକ୍ରମ ଲ୍ୟାଣ୍ଡର ଯୋଗାଯୋଗରେ ଅଛୁ। ଆମେ ସଠିକ୍ ଭାବେ କାର୍ଯ୍ୟ କରୁଛୁ। ଆଗକୁ ବହୁତ ଶୀଘ୍ର ଭଲ ଖବର ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଓପିଏସ୍ସିର ବଡ଼ ଘୋଷଣା, ଅକ୍ଟୋବର 15 ତାରିଖରେ ହେବ ଓସିଏସ୍ ପ୍ରିଲିମ୍ ପରୀକ୍ଷା। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ଅକ୍ଟୋବର ମାସ 15 ତାରିଖରେ ଓଡ଼ିଶା ପ୍ରଶାସନିକ ସେବା ପ୍ରିଲିମିନାରୀ ପରୀକ୍ଷା 2022 ଆୟୋଜିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଘୋଷଣା କରାଯାଇଛି। ଓସିଏସ୍ ପ୍ରିଲିମ୍ ପରୀକ୍ଷାର ସବିଶେଷ ବିବରଣୀ ପରେ ପ୍ରଦାନ କରାଯିବ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଘରୋଇ ଗ୍ୟାସ୍ ସିଲିଣ୍ଡର, ଉଜ୍ଜ୍ୱଳ ଯୋଜନାରେ 200 ଟଙ୍କା ସବସିଡି। ଦେଶରେ ଲାଗି ରହିଥିବା ମହଙ୍ଗା ମାଡ଼ ଭିତରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ଘରୋଇ ଗ୍ୟାସ୍ ସିଲିଣ୍ଡର। ଅଗଷ୍ଟ 30ରୁ ସିଲିଣ୍ଡର ଦାମରେ 200 ଟଙ୍କା ପର୍ଯ୍ୟନ୍ତ ଖସିବାର ସମ୍ଭବ ବୋଲି ଘୋଷଣା କରାଯାଇଛି। ରକ୍ଷାବନ୍ଧନର ଅବସରରେ ମୋଦି ସରକାର ଏପରି ଖୁସି ଖବର ଲୋକଙ୍କ ମଧ୍ୟରେ ବାଣ୍ଟିଛନ୍ତି। ସୂଚନା ଅନୁଯାୟୀ, ଏହା କେବଳ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ଲୋକଙ୍କ ପାଇଁ ହିଁ ଉପଲବ୍ଧ ଅଟେ। କେନ୍ଦ୍ର ସରକାର 2022 ମସିହାରେ ପିଏମ୍ ଉଜ୍ଜ୍ୱଳ ଯୋଜନାର ଲୋକଙ୍କୁ ଗୋଟିଏ ବର୍ଷରେ 12ଟି ସିଲିଣ୍ଡର ଦେଉଛନ୍ତି। ଏହା ବ୍ୟତୀତ ପ୍ରତି ସିଲିଣ୍ଡର ପିଛା 200 ଟଙ୍କାର ସବସିଡି ଦେବା ମଧ୍ୟ ଆରମ୍ଭ କରିଥିଲେ, ଯାହାକୁ ଏବେ ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ସମୟସୀମା ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି, ବଢ଼ିପାରେ ମାଗଣା ଶସ୍ୟ ଯୋଗାଣ ଅବଧି। 2024ରେ ଲୋକସଭା ନିର୍ବାଚନ, ପୁଣି ଥରେ ବିଜୟ ବାନା ଉଡ଼ାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେପି। ପୁନଃ କ୍ଷମତାକୁ ଆସିବା ପାଇଁ ଅନେକ ଲୋକାଭିମୁଖୀ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ସରକାର। ଏଥିମଧ୍ୟରେ ମାଗଣା ଶସ୍ୟ ଯୋଗାଣ ସ୍କିମ୍କୁ ଆଉ କିଛି ମାସ ସମ୍ପ୍ରସାରଣ କରାଯାଇପାରେ ବୋଲି କୁହାଯାଉଛି। ପୁନଃ କ୍ଷମତାକୁ ଆସିବାରେ ଏହି ସ୍କିମ୍ ମୋଦି ସରକାରଙ୍କୁ ସହାୟକ ହେବ। 24 କୋଟି ଡଲାର ବା 2 ଲକ୍ଷ କୋଟି ଟଙ୍କାର ଏହି ସ୍କିମ୍ର ଅବଧିକୁ ଆଉ 6 ମାସ ବଢ଼ାଇବା ପାଇଁ ବିଚାର ଚାଲିଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଆଗାମୀ ଦିନରେ ଏହା ଉପରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ମେଡିକାଲ କଲେଜ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ସରକାରୀ ମେଡିକାଲ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡରେ 50% ବୃଦ୍ଧି କଲା ସ୍ୱାସ୍ଥ୍ୟ ବିଭାଗ। ତତ୍କାଳ ଲାଗୁ ହେବ ଷ୍ଟାଇପେଣ୍ଡ ବୃଦ୍ଧି। 2021 ଜାନୁଆରୀରେ ହୋଇଥିବା ନିଷ୍ପତ୍ତି ଅନୁସାରେ ହାଉସ୍ ସର୍ଜନମାନେ ଷ୍ଟାଇପେଣ୍ଡ ପାଉଥିଲେ। ପରେ ସେମାନଙ୍କ ଅଭିଯୋଗ ଅନୁସାରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ଅର୍ଥ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ସରକାରୀ କର୍ମଚାରୀଙ୍କୁ ମିଳିବ ରାକ୍ଷୀ ଭେଟି, ବଢ଼ିବ ଦରମା। ଯଦି ଆପଣ ଜଣେ କେନ୍ଦ୍ରୀୟ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କୁ ନିଶ୍ଚୟ ଖୁସି କରିଦେବ, କାରଣ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏ ଡିଆର୍ ବୃଦ୍ଧି ସେପ୍ଟେମ୍ବର ମାସରେ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଗୋଟେ ଦିନ ପରେ ଏନେଇ ବଡ଼ ଅପଡେଟ୍ ମିଳିବ ବୋଲି କୁହାଯାଉଛି। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଓ ପ୍ରିୟତା ରିଲିଫକୁ ସଂଶୋଧନ କରନ୍ତି। ପ୍ରଥମ ସଂଶୋଧନ ଜାନୁଆରୀ 1ରୁ ଏବଂ ଦ୍ୱିତୀୟଟି ଜୁଲାଇ 1ରୁ ଲାଗୁ ହୋଇଥାଏ। ମିଡିଆ ରିପୋର୍ଟ ଅନୁଯାୟୀ, ଏଥର ପ୍ରିୟତା ଭତ୍ତା ଓ ପ୍ରିୟତା ରିଲିଫରେ 4 କିମ୍ବା 3% ବୃଦ୍ଧି ହୋଇପାରେ। ତେବେ ଏଆଇସିପିଆଇ ସୂଚକାଙ୍କ ତଥ୍ୟ ଆଧାରରେ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ପ୍ରିୟତା ଭତ୍ତାରେ 4% ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5ରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି। ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧାକୁ ସମ୍ପ୍ରସାରିତ କରି 5ରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମ୍ପ୍ରସାରଣ ବିଶେଷ କରି ସେହି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ନାମ ବର୍ତ୍ତମାନ ଏହି ଯୋଜନାରେ ତାଲିକାଭୁକ୍ତ ହୋଇନାହିଁ, କିନ୍ତୁ ସେମାନଙ୍କ ପିତାମାତା ଏଥିରେ ତାଲିକାଭୁକ୍ତ ହୋଇସାରିଛନ୍ତି। ବିଏସ୍କେୱାଇ ସେବା ଯୋଗାଉଥିବା ସମସ୍ତ ହସ୍ପିଟାଲକୁ ଚିଠି ଲେଖି ଏହି ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇଛି ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ସଭା ପଡ଼ିଆରେ ଗୁଣ୍ଡାଗିରି, ହାତରେ ଠେଙ୍ଗା ଧରି ଘେରିଲେ 5T T shirt ପିନ୍ଧିଥିବା ଯୁବକ। 5T ସଚିବଙ୍କ ଯାଜପୁର ଟାଉନ ଗସ୍ତକୁ ଜିଲ୍ଲା କଂଗ୍ରେସର ସଦସ୍ୟ ବିରୋଧ କରିଛନ୍ତି। ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେବା ସହ ରେଡ୍କ୍ରସ୍ ଛକରୁ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୋଲିସ ସେମାନଙ୍କୁ ମେଡିକାଲ ଛକ ନିକଟରେ ଅଟକାଇବା ବେଳେ ପୋଲିସ ସହ ପେଲାଠେଲା ହୋଇଥିଲା। ଗୋଟିଏ ପଟେ କଂଗ୍ରେସ କର୍ମୀମାନେ 5T ସଚିବଙ୍କ ଗସ୍ତକୁ ବିରୋଧ କରୁଥିବା ବେଳେ ଅନ୍ୟପଟେ କିଛି ବ୍ୟକ୍ତି 5T ଲେଖାଥିବା ଟି ସାର୍ଟ ପିନ୍ଧି ବାଉଁଶ ଓ ବହ୍ଲା ଧରି କଂଗ୍ରେସ କର୍ମୀଙ୍କୁ ରୋକିବାକୁ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ 5T ପୋଷାକ ପିନ୍ଧି ବାଉଁଶ ଓ ବହ୍ଲା ଧରିଥିବା ଏହି ବ୍ୟକ୍ତିମାନେ କିଏ ତାହା ସ୍ପଷ୍ଟ ହୋଇନି। ସେହିପରି ଚୋର୍ଦ୍ଧା ଛକରେ ମହିଳା କଂଗ୍ରେସ କର୍ମୀଙ୍କୁ ରୋକିବାରୁ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। 5T ସଚିବଙ୍କ ଯାଜପୁର ବ୍ୟାସନଗର ଗସ୍ତ ପୂର୍ବରୁ କଂଗ୍ରେସ ବିରୋଧ କରିଛି। କଳା ଶାଢ଼ୀ ପିନ୍ଧି ମହିଳା କଂଗ୍ରେସ କର୍ମୀ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କ ସୁରକ୍ଷା ପାଇଁ ସ୍କୁଲରେ ପାଚେରୀ ନାହିଁ, ହେଲେ 23 ପିଲାଙ୍କୁ 13 ଶୌଚାଳୟ। ସ୍କୁଲରେ ପିଲା ପଢ଼ୁଛନ୍ତି ମାତ୍ର 23 ଜଣ, ହେଲେ ଶୌଚାଳୟ ଅଛି 13ଟି। 326 ନମ୍ବର ଜାତୀୟ ରାଜପଥ କଡ଼ରେ 2013 ମସିହାରୁ ପ୍ରାଥମିକ ବିଦ୍ୟାଳୟ ତିଆରି ହୋଇଛି। 10 ବର୍ଷ ହେଲାଣି ପିଲାଙ୍କ ସୁରକ୍ଷା ପାଇଁ ପାଚେରୀ ନିର୍ମାଣ ହୋଇପାରିନି, କିନ୍ତୁ ବାରମ୍ବାର ତିଆରି ଚାଲିଛି ଏକାଧିକ ଶୌଚାଳୟ। 23 ପିଲାଙ୍କୁ 13 ଶୌଚାଳୟ କଥା ଯିଏ ଶୁଣୁଛି ସିଏ ତାଜୁବ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମର୍ଚିମା ପ୍ରାଥମିକ ବିଦ୍ୟାଳୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏଠି 2 ଜଣ ପିଲାରେ ଗୋଟିଏ ଶୌଚାଳୟ କହିଲେ ଚଳେ। ପ୍ରଥମରୁ ପଞ୍ଚମ ଯାଏ ପିଲା ପାଠ ପଢ଼ୁଛନ୍ତି। ପିଲାଙ୍କୁ ପଢ଼ାଇବା ପାଇଁ ମାତ୍ର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ହେଲେ ଶୌଚାଳୟ କିନ୍ତୁ ଯାହାକୁ ଯେତେ। ଏଠି ଅନାବଶ୍ୟକ ଭାବେ ଶୌଚାଳୟ ସିନା ତିଆରି ହୋଇଛି, କିନ୍ତୁ ଯାହା ଆବଶ୍ୟକ ତାହା ନାହିଁ। ପରବର୍ତ୍ତୀ ଖବର, ମୁକ୍ତି ମିଳିବାର କେଇ ମିନିଟ୍ ପରେ ପୁଣି ଗିରଫ ହେଲେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମସ୍ୟା ବଢ଼ି ଚାଲିଛି। ତୋଷଖାନା ମାମଲା ଉପରେ ତାଙ୍କୁ ଆଜି ଆଶ୍ୱସ୍ତି ମିଳିବାର ମାତ୍ର କେଇ ମିନିଟ୍ ପରେ ଇମ୍ରାନଙ୍କୁ ପୁଣି ଆଉ ଏକ ମାମଲାରେ ଗିରଫ କରାଯାଇଛି। ଇମ୍ରାନଙ୍କୁ ସିକ୍ରେଟ ଲେଟର ଚୋରି ମାମଲାରେ ପୁଣି ଗିରଫ କରାଯାଇ ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦିଆଯାଇଛି। ଇସଲାମାବାଦ ହାଇକୋର୍ଟ ତୋଷଖାନା ମାମଲାରେ ହୋଇଥିବା ଦଣ୍ଡବିଧାନ ଉପରେ ରୋକ ଲଗାଇଛନ୍ତି। କୋର୍ଟ ତାଙ୍କ ରାୟରେ ଇମ୍ରାନଙ୍କୁ ଜେଲରୁ ମୁକୁଳାଇବା ପାଇଁ ଆଦେଶ ଦେଇଥିଲେ। ଏହି ମାମଲାରେ ତଳ କୋର୍ଟ ଅଗଷ୍ଟ 5 ତାରିଖ ଦିନ ଇମ୍ରାନ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 3 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲା। ପରବର୍ତ୍ତୀ ଖବର ନମ୍ବର 11, ସେପ୍ଟେମ୍ବରରେ ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ଆଗୁଆ ନିର୍ବାଚନକୁ ନେଇ ବଢ଼ିଲା ଚର୍ଚ୍ଚା। ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଆଜି ଏକ ସୂଚନା ଦେଇ କହିଛନ୍ତି, ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚି ସାରିଛି। 9ଟି ଜିଲ୍ଲା ପାଇଁ ଭିଭିପାଟ୍ ବି ପହଞ୍ଚି ସାରିଛି। ଆସନ୍ତା ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ ଓ ଭିଭିପାଟ୍ ହେବ ଯାଞ୍ଚ। ଭୋଟର ତାଲିକା ସଂଶୋଧନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏଥିସହିତ ସେପ୍ଟେମ୍ବର 13 ତାରିଖରେ କେନ୍ଦ୍ର ନିର୍ବାଚନ କମିଶନ ତଥା ଇସିଆଇ ଅଧିକାରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିବେ। ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ କମିଶନ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ନମ୍ବର 12, ଅଣ୍ଟାଏ ପାଣିରେ ଗଲେ ବିଡିଓ ବାବୁ, ଘର ଘର ବୁଲିଲେ, ଦୁଃଖ ଦୁର୍ଦ୍ଦଶା ବୁଝିଲେ। ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ସରକାରୀ ବାବୁ। ଯେଉଁଠି ପୂର୍ବରୁ ପହଞ୍ଚି ନଥିଲା ପ୍ରଶାସନ, ମିଳିନାହିଁ ସରକାରୀ ସୁବିଧା, ଯାହାକୁ କୁହନ୍ତି ଅପହଞ୍ଚ ଇଲାକା, ସେଠିକାର ସମସ୍ୟା ବୁଝିବା ପାଇଁ ଅଣ୍ଟାଏ ପାଣିରେ ଗଲେ ବିଡିଓ ବାବୁ। ଘର ବାରଣ୍ଡାରେ ବସି ଲୋକଙ୍କ ସମସ୍ୟା ବୁଝିଲେ, ଯାହାକୁ ନେଇ ଏବେ ଚର୍ଚ୍ଚାରେ ବିଡିଓ ବାବୁ। କାମାକ୍ଷାନଗର କାନପୁରା ପଞ୍ଚାୟତର କଳାମାଟି ସାହିରେ ପାଣିରେ ପଶି ପଶି ପହଞ୍ଚିଲେ ବିଡିଓ ବିକାଶ କୁମାର ମହାନ୍ତି। ଅଣ୍ଟାଏ ପାଣିରେ ହିଁ ଲୋକଙ୍କ ସହ ଆଲୋଚନା କରି ଦୁଃଖ ଦୁର୍ଦ୍ଦଶା ସବୁ ବୁଝିଲେ। ଯେଉଁ ଗାଁ ଲୋକେ ସରକାରୀ ଯୋଜନା କ'ଣ ଜାଣିନାହାନ୍ତି, ବର୍ଷ ବର୍ଷ ହେବ ବିଭିନ୍ନ ସମସ୍ୟାରେ ଜୀବନ ବିତାଉଛନ୍ତି, ସେଠିକାର ଦୟନୀୟ ସ୍ଥିତିକୁ ପାଖରୁ ଦେଖିବାକୁ ପହଞ୍ଚିଗଲେ ବିଡିଓ ବାବୁ। ନମ୍ବର 13, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। 120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ବ୍ଲାକ୍ ପାଗୋଡ଼ାର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଜରୁରୀ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏଥିପାଇଁ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବାର ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ଲିଫ୍ଟ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଲାଗିଲା ଲୁହା ବିମ୍। ଏହିଭଳି ଆଉ 3ଟି ଲୁହା ବିମ୍ ଲାଗିବ। ଲିଫ୍ଟ ପାଇଁ ପ୍ଲାଟଫର୍ମ ନିର୍ମାଣ ଚାଲିଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଚୂଡ଼ା ଦେଇ ଗର୍ଭଗୃହରେ ରହିଥିବା ବାଲି ମନ୍ଦିର ପାଦଦେଶକୁ ସୁରକ୍ଷିତ ଭାବେ ବାହାର କରାଯିବା ପରେ ଏକ ପାଇପ୍ ଯୋଗେ ଏହି ବାଲିକୁ ଉତ୍ତର କୋଣରେ ରଖାଯିବ। ଏଥିପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ। ନମ୍ବର 14, ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ରୁ ରାହୁଲ ବାଦ, ଟ୍ୱିଟ୍ କରି ସୂଚନା ଦେଲା ବିସିସିଆଇ।
ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ କେ.ଏଲ୍. ରାହୁଲ। ସେପ୍ଟେମ୍ବର 2 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ଏବଂ ଏହାପରେ ହେବାକୁ ଥିବା ନେପାଳ ସହିତ ମ୍ୟାଚ୍ରୁ କେ.ଏଲ୍. ରାହୁଲ ବାଦ୍ ପଡ଼ିଛନ୍ତି। ଏନେଇ ବିସିସିଆଇ ଟ୍ୱିଟ୍ କରି ବିଧିବଦ୍ଧ ଭାବେ ସୂଚନା ଦେଇଛି। ତେବେ ଏହାପରେ ସେ ପଡ଼ିଆକୁ ଓହ୍ଲାଇବା ସହିତ ଦଳ ପାଇଁ ମ୍ୟାଚ୍ ଖେଳିବାକୁ ଉପଲବ୍ଧ ରହିବେ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, 24 ଘଣ୍ଟାରେ ପୂରଣ ହେଲା 5ଟି ସଚିବଙ୍କ ପ୍ରତିଶ୍ରୁତି, ଦୁଇ ଶଯ୍ୟାଶାୟୀ ରୋଗୀଙ୍କୁ ମିଳିଲା ସହାୟତା। 5ଟି ସଚିବଙ୍କୁ ସମସ୍ୟା ଜଣାଇବାର 24 ଘଣ୍ଟାରେ ପୂରଣ ହେଲା ପ୍ରତିଶ୍ରୁତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଦୁଇ ଶଯ୍ୟାଶାୟୀ ରୋଗୀଙ୍କୁ ମିଳିଲା ସହାୟତା। ଆଡ଼ପଡ଼ା ପଞ୍ଚାୟତ ମହିଗୁଡ଼ା ଗାଁ ସୁଦର୍ଶନ ଲେଙ୍କା ଏବଂ ଦୟାନିଧିପୁର ପଞ୍ଚାୟତ ନିସ୍ତିପୁର ଗାଁର ବଳରାମ ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 30,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଗତ ରବିବାର ଦିନ 5ଟି ସଚିବ ସାନଖେମୁଣ୍ଡି ଗସ୍ତ କରି ଜନ ଅଭିଯୋଗର ଶୁଣାଣି କରିଥିଲେ। ଲୋକଙ୍କଠାରୁ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହି ସମୟରେ ସୁଦର୍ଶନ ବଳରାମଙ୍କ ସମସ୍ୟାରେ ସମ୍ପର୍କରେ ଅଭିଯୋଗ ଗ୍ରହଣ କରିଥିଲେ। ନମ୍ବର 16, G20 ବୈଠକ ପୂର୍ବରୁ ପୁଣି ତେଜିଲା ସୀମା ବିବାଦ। ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶକୁ କଲା ସାମିଲ। ଆସନ୍ତା ମାସରେ G20 ସମ୍ମିଳନୀ। ଦିଲ୍ଲୀ ଗସ୍ତରେ ଆସିବେ ବିଶ୍ୱର ଅନେକ ଅନେକ ବଡ଼ ନେତା, ଯେଉଁଥିରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ କହିଛନ୍ତି। ଏହା ପୂର୍ବରୁ କିନ୍ତୁ ଚୀନ ନିଜର ଔଦ୍ଧତ୍ୟ ଦେଖାଇବା ଆରମ୍ଭ କରିଛି। ସୋମବାର ନିଜର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଜରିଆରେ ଚୀନ 2023 ସଂସ୍କରଣର ମାନଚିତ୍ର ଜାରି କରିଛି, ଯେଉଁଥିରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ପୁଣି ଥରେ ଦାବି କରିଛି। କେବଳ ଅରୁଣାଚଳ ପ୍ରଦେଶ ନୁହେଁ, ଚୀନର ନୂଆ ମାନଚିତ୍ରରେ ଅକ୍ସାଇ ଚୀନ, ତାଇୱାନ ଏବଂ ବିବାଦୀୟ ଦକ୍ଷିଣ ଚୀନ ସାଗର ମଧ୍ୟ ରହିଛି। ନମ୍ବର 17, ଓଡ଼ିଶା ସହ ସୀମା ବିବାଦ, ଭୁଲ ମାନିଲା ଆନ୍ଧ୍ର। କଥା ଦେଲେ ଆଗକୁ ଓଡ଼ିଶା ସୀମାରେ ଅନୁପ୍ରବେଶ କରିବନି ଆନ୍ଧ୍ର ପ୍ରଶାସନ। ରାଇ ପାହାଡ଼ ସୀମା ବିବାଦ, ଭୁଲ ସ୍ୱୀକାର କଲା ଆନ୍ଧ୍ର। ରାଇ ପାହାଡ଼କୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଚାଲିଥିବା ବିବାଦରେ ସମାଧାନ ହୋଇଛି। ଆଗକୁ ଓଡ଼ିଶା ସୀମାରେ ଅନୁପ୍ରବେଶ କରିବ ନାହିଁ ଅବା ତାଙ୍କ ରାଜ୍ୟର କୌଣସି ଯୋଜନା ଏଠାରେ କାର୍ଯ୍ୟକାରୀ କରିବ ନାହିଁ ବୋଲି କହିଛି ଆନ୍ଧ୍ର ପ୍ରଶାସନ। ଯୋଜନାର ପ୍ରଲୋଭନ ଦେଖାଇ ଓଡ଼ିଶାରେ ଅନୁପ୍ରବେଶ କରିବାକୁ ଚେଷ୍ଟା ଚଳାଇଥିବା ଆନ୍ଧ୍ର ସରକାରକୁ ଶକ୍ତ ଝଟକା ଲାଗିଛି। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନାରେ ଓଡ଼ିଶା ଦେଖାଇଥିବା ପ୍ରମାଣପତ୍ର ଦେଖି ଆନ୍ଧ୍ର ଅଧିକାରୀଙ୍କ ପାଟି ବନ୍ଦ ହୋଇଯାଇଥିଲା। ନମ୍ବର 18, ବଡ଼ ତଥ୍ୟ ଦେଇଛି ରୋଭର। ଚନ୍ଦ୍ରରେ ରହିଛି ଆଲୁମିନିୟମ, କ୍ୟାଲସିୟମ। ଚନ୍ଦ୍ର ପୃଷ୍ଠରେ ଅନେକ ପଦାର୍ଥର ସନ୍ଧାନ ପାଇଲା ରୋଭର। ସଲଫରର ସନ୍ଧାନ ପାଇଥିବା ଇସ୍ରୋ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ଆଲୁମିନିୟମ, କ୍ୟାଲସିୟମ, ଆଇରନ୍, କ୍ରୋମିୟମ ଥିବା ସନ୍ଧାନ, ଟିଟାନିୟମ, ମାଙ୍ଗାନିଜ ଥିବା ସ୍ପଷ୍ଟ କଲା ରୋଭର। ସେହିଭଳି ସିଲିକନ, ଅମ୍ଳଜାନ ଥିବା ମଧ୍ୟ ସ୍ପଷ୍ଟ କଲା ଇସ୍ରୋ। ଅନ୍ୟପଟେ ଚନ୍ଦ୍ରରେ ହାଇଡ୍ରୋଜେନର ସନ୍ଧାନ ଜାରି ରଖିଛି ରୋଭର। ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାଇ ସେଠାରେ ସନ୍ଧାନ କରିବା ପ୍ରଥମ ଘଟଣା। କୌଣସି ଅର୍ବିଟର ସାହାଯ୍ୟରେ ଏଭଳି ପରୀକ୍ଷଣ ସମ୍ଭବ ନୁହେଁ କହିଲା ଇସ୍ରୋ। ନମ୍ବର 19, ଭାରତରେ ଲଞ୍ଚ ହେଲା ପ୍ରଥମ ଇଥାନଲ ଚାଳିତ ଗାଡ଼ି। ଏଣିକି ଇଥାନଲରେ ଗଡ଼ିବ ଗାଡ଼ି। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଇଥାନଲରେ ଚାଳିତ କାର୍ ଲଞ୍ଚ କରିଛନ୍ତି। Flex fuel Toyota Innova Hycross hybrid କାରକୁ ଲଞ୍ଚ କରିଛନ୍ତି ନୀତିନ ଗଡ଼କରୀ। ଏହା 40% ଇଥାନଲ ଓ 60% ଇଲେକ୍ଟ୍ରିକ୍ ଇନ୍ଧନରେ ଚାଲିବ। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ନୀତିନ ଗଡ଼କରୀ ଏହି କାର୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି। ନମ୍ବର 20, 2016 ଇରାକ ବୋମା ବିସ୍ଫୋରଣର ତିନି ଦୋଷୀଙ୍କୁ ଫାଶୀ। ଇରାକରେ 2016 ବୋମା ବିସ୍ଫୋରଣର ତିନି ଜଣ ଦୋଷୀଙ୍କୁ ଫାଶୀ ଦିଆଯାଇଛି। ଇରାକର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। 2016ରେ ବାଗଦାଦର ସଫିଂ ଜିଲ୍ଲାରେ ହୋଇଥିବା ବିସ୍ଫୋରଣରେ 320ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ବିସ୍ଫୋରଣରେ ଆଇଏସ୍ଆଇଏସ୍ର ହାତ ଥିଲା ବୋଲି ସଂଗଠନ ସ୍ୱୀକାର କରିଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।